ବାଲେଶ୍ୱରରେ ଆଜିଠାରୁ ଆରମ୍ଭ ହେଉଛି ସେରୋ ସର୍ଭେ। ଏନେଇ ଆଜି 5 ଜଣିଆ କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରେ ପହଞ୍ଚିବେ। ତେବେ ଏହି ଟିମ୍ ବାଲେଶ୍ୱରରେ ପହଞ୍ଚିବା ପରେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ୱାର୍ଡରେ ସେରୋ ସର୍ଭେ କରିବେ। 5 ଜଣିଆ ଟିମ୍ ଆଜି କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାପରେ ଏହି ଟିମ୍ ବାଲେଶ୍ୱରରେ ପହଞ୍ଚିବା ପରେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ୱାର୍ଡରେ ସେରୋ ସର୍ଭେ କରିବେ। କେତେ ପରିମାଣର, କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହୋଇଛି ତାହା ପରୀକ୍ଷଣ କରାଯିବ ଏହି ସେରୋ ସର୍ଭେ ଦ୍ୱାରା ଏବଂ ବାଲେଶ୍ୱରରେ ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହେବାର ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହେଉଛି ବାଲେଶ୍ୱରରେ, ଏଥିପାଇଁ ପ୍ରସ୍ତୁତି କ'ଣ କେମିତି ଏବଂ କେତେବେଳେ ଟିମ୍ ପହଞ୍ଚିବ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ନିଶ୍ଚିତ ବନିତା, ଦେଖନ୍ତୁ, ଯାହା ସୂଚନା ଅଛି ଆମ ପାଖରେ, ପ୍ରାୟ 11ଟା ସମୟରେ ଯେଉଁ 5 ଜଣିଆ ଟିମ୍ ଅଛନ୍ତି ସେମାନେ ବାଲେଶ୍ୱରରେ ପହଞ୍ଚିବେ। ସର୍କିଟ ହାଉସରେ ପ୍ରଥମେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଗୋଟେ ପ୍ରଶାସନିକ ସ୍ତରରେ ଆଲୋଚନା ଅଛି ଏବଂ ତାପରେ ଯାହା ସୂଚନା ଅଛି ଯେ ପ୍ରଥମେ ବାଲେଶ୍ୱର ମେଡିକାଲ ଭିତରେ ହିଁ ସାମ୍ପୁଲ କଲେକ୍ସନ କରାଯିବ ସର୍ଭେ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନ ଯେଉଁଭଳି ଭାବରେ ଚିହ୍ନଟ କରାଯାଇଛି, ପ୍ରାୟ 10ଟି ସ୍ଥାନ ଚିହ୍ନଟ କରାଯାଇଛି। ଏଇ 10ଟି ସ୍ଥାନରେ ଏ ସର୍ଭେ କରାଯିବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଚାଲିବ। ଏଥିପାଇଁ 5 ଜଣିଆ ଟିମ୍ ଆସିଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନର ମଧ୍ୟ କିଛି ଅଧିକାରୀ ସାମିଲ ହେବେ ଏବଂ ସମସ୍ତେ ମିଳିତ ଭାବରେ ଏଇ ଯେଉଁ ସର୍ଭେ ଆରମ୍ଭ କରିବେ। ତ ତା ପାଇଁ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯଦି ଦେଖିବା ସବୁ ଭିତରେ ଯଦି ଅଞ୍ଚଳ କଥା ଦେଖିବା, ତେବେ ଜଳେଶ୍ୱର ବ୍ଲକର ପ୍ରହରାଜପୁର, ବାଲିଆପାଳର ପାଳପରା, ସେହିଭଳି ଭାବରେ ବାଲିଆପାଳର ମଧୁପୁରା, ବସ୍ତାର ଜୁମ୍ବଳଦା, ବାଲେଶ୍ୱର ସଦରରେ ରହିଛି ଖାନନଗର, ସେହିପରି ନୀଳଗିରିରେ ପଡ଼ାଶୋଳ, ଖଇରାରେ ନହଙ୍ଗା ଏବଂ ସୋରରେ ଅଇଁରି ଏବଂ ବାଲେଶ୍ୱରର ୱାର୍ଡ ନମ୍ବର 19 ଏବଂ 45, ଏଇ ଏତିକି ସ୍ଥାନରେ ପ୍ରାୟ 10ଟି ସ୍ଥାନ ଚିହ୍ନଟ କରାଯାଇଛି। ଏ 10ଟି ସ୍ଥାନରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ସର୍ଭେ କରାଯିବ ଏବଂ ଯେଉଁ ସାମ୍ପୁଲ ରହିଛି କଲେକ୍ସନ କରାଯିବ। ମୁଖ୍ୟତଃ ଯେଉଁମାନଙ୍କର କେତେ ଲୋକେ କୋଭିଡର ସଂକ୍ରମିତ ହୋଇ ନିଜେ ନିଜେ ଠିକ୍ ହେଇଛନ୍ତି, ମେଡିକାଲରେ ଚିକିତ୍ସିତ ହେଉଥିଲେ, କେତେ ଜଣଙ୍କ ପାଖରେ ଆଣ୍ଟି ବଡି ଡେଭଲପମେଣ୍ଟ କଲାଣି, ଏସବୁ ନିଶ୍ଚିତ ଭାବରେ ଏ ସର୍ଭେ ଭିତରେ ଅଂଶ ରହିବ। ଏଥିପାଇଁ ଯଦି ଦେଖିବା 5 ଜଣିଆ ଟିମ୍ ଆଜି ବାଲେଶ୍ୱରରେ ପହଞ୍ଚିବେ। ବନିତା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଟିମ୍ ବାଲେଶ୍ୱରରେ ଯେତେବେଳେ ପହଞ୍ଚିବେ ପରେ ପରେ 7 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ, ଯେଉଁ ସବୁ ବ୍ଲକ ଚିହ୍ନଟ କରାଯାଇଛି, ବିଭିନ୍ନ ୱାର୍ଡ, ସେସବୁ ୱାର୍ଡରେ ବୁଲି ବୁଲି ସେରୋ ସର୍ଭେ କରିବେ ଏବଂ କେତେ ପରିମାଣର, କେତେ ପ୍ରତିଶତର ଆଣ୍ଟିବଡି ଲୋକଙ୍କ ଭିତରେ ବର୍ତ୍ତମାନ କ୍ରିଏଟ୍ ହୋଇସାରିଛି ସେସବୁ ନେଇକି ତଦାରଖ କରାଯିବ, ପର୍ଯ୍ୟବେକ୍ଷଣ ମଧ୍ୟ କରାଯିବ।